ଆଜି ଆମ ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଦିନ, ସୌଭାଗ୍ୟର ଦିନ କି ଆଜି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଯେଉଁ ପେଟ୍ରୋଲିୟମ ବିଭାଗ ଅଛି ଏବଂ ନ୍ୟାଚୁରାଲ ଗ୍ୟାସ୍ ଅଛି, ଏ ବିଭାଗ ସହିତ ଆଜି IOCL, Petronet LNG ଓ Indian Strategic Petroleum Reserves Limited ଏବଂ ଅନ୍ୟ କମ୍ପାନୀ ସହିତ ମଧ୍ୟ ଆଜି ନୂଆଦିଲ୍ଲୀରେ ଆଜି ଏହାର ଏମଓୟୁ ସାଇନ୍ କରାଗଲା। ଏଥିରେ ସର୍ବମୋଟ 13ଟି ଏମଓୟୁ ସାଇନ୍ ଆଜି ଉକ୍ତ ବୈଠକରେ କରାଗଲା ଏବଂ ଏଥିରେ ମୋଟ 96,686 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ତାହାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା। ଏହା ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଏବଂ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ଗତ ଜାନୁଆରୀ 28, 29 ତାରିଖରେ ଆମେ ଇନଭେଷ୍ଟର୍ସ ମିଟ୍ କରିଥିଲୁ ଭୁବନେଶ୍ୱରରେ, ଆଉ ସେଇ ଅବସରରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେଠି ଭୁବନେଶ୍ୱରରେ 145ଟି ଏମଓୟୁ ସାଇନ୍ ହେଇଥିଲା ଏବଂ ସେଇ ଆଧାରରେ ଆଜି 13ଟି ଏମଓୟୁ ସାଇନ୍ ଏଠି ଦିଲ୍ଲୀରେ ଆମର ଏଇ ଇନଭେଷ୍ଟର୍ସ ମିଟ୍ ମାଧ୍ୟମରେ ଏଠି ଆଜି କରାଯାଇଛି। ଏଥିରେ ଲକ୍ଷେ କୋଟି ଟଙ୍କା ସଂଯୋଗ ହେଇଛି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ଆଗାମୀ ଦିନରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି 2047 ମସିହାରେ ବିକଶିତ ଭାରତ ବନେଇବା ଏବଂ ସେଥିପାଇଁ ଓଡ଼ିଶାର ଭୂମିକା ସମ୍ଭାବନାର ରାଜ୍ୟ ହିସାବରେ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତରେ ଓଡ଼ିଶା ଆଗାମୀ ଦିନରେ ନେତୃତ୍ୱ ନେବ। ଆଉ ସେଥିପାଇଁ ଆଜିର ଏ IOCL ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କର ସହିତ ଯେଉଁ ଆମର ଏମଓୟୁ ହେଲା, ଇଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଶକ୍ତି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ବହୁତ ଗୁଡ଼ିଏ ଗତି ଦେବ ଏବଂ ବିକାଶ ଆଗକୁ ବଢ଼ିବ। ସେଇ ଆଧାରରେ ଆମେ ଏଠି ଇନୋଭେଟିଭ୍ କୋଲାବୋରେସନ୍ସ, ଇଏ ଯେଉଁ ସୁଯୋଗ ଗୋଟେ ମିଳିଲା କେନ୍ଦ୍ର ସରକାରଙ୍କର ସହିତ ଏବଂ ଶିଳ୍ପ ସଂସ୍ଥାମାନଙ୍କର ସହିତ, ଏହା ଆଗକୁ ଆମକୁ ଶକ୍ତି ମିଳିବ। ତାର ସହିତ ମଧ୍ୟ ଏଠି ଇନଭେଷ୍ଟମେଣ୍ଟ ଯେଉଁ ଆଜି ଆସୁଛି, ଏହାର ସହିତ ଆଜି ଅନେକ କମ୍ପାନୀମାନେ ମଧ୍ୟ ସମ୍ପର୍କ କରୁଛନ୍ତି ଆଗାମୀ ଦିନରେ ଓଡ଼ିଶାକୁ ଏବଂ ସମ୍ଭାବନାର ରାଜ୍ୟ ଓଡ଼ିଶାରେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିଏ ଆସୁଛନ୍ତି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ, chemicals, petrochemicals, agro industries, textile ଏବଂ ତାହା ସହିତ ମଧ୍ୟ IT, semiconductor ଭଳି ଅନେକ ପ୍ରୋଜେକ୍ଟକୁ ଆଜି ଆମେ ଏହାକୁ ସଫଳତା ସହିତ ଆଜି ଏ କାର୍ଯ୍ୟକ୍ରମ ଆଗେଇ ନେଉଛୁ। ଏମଓୟୁ ସାଇନ୍ କଲା ପରେ ମଧ୍ୟ ଆମର ଯେଉଁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଗ୍ରାଉଣ୍ଡିଂ ହେବ, ଆଉ ସେଥିପାଇଁ ମଧ୍ୟ ଗତ 3 ତାରିଖରେ ଖୋର୍ଦ୍ଧା ଏରିଆରେ ଆମେ 14ଟି ପ୍ରୋଜେକ୍ଟର ଆମେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିଛୁ, ଯେଉଁଥିରେ କି 6000ରୁ ଅଧିକ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ସହିତ 37,000 ପାଖାପାଖି ଆମର ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି ଏବଂ ସେଥିରେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଆମେ ତା'ର ଶୁଭ ଉଦ୍ଘାଟନ ବି କରିଛୁ। ବାକି ଗୁଡ଼ିକ ଆମେ ଲେ ଅଫ୍ ଷ୍ଟୋନ୍ ଆମେ ତାକୁ କରିଛୁ। ସେ ଦୃଷ୍ଟିକୋଣରୁ ଆଜି ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର କୋଲାବୋରେସନରେ ଆମେ ଯେଭଳି ଭାବରେ IOCL ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କର ସହିତ ଆଜି ଏମଓୟୁ ସାଇନ୍ କଲୁ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସମ୍ଭାବନାର ଯେଉଁ ଶିଳ୍ପର ହବ୍ କରିବାର ଆଉ ଦ୍ୱିଗୁଣିତ ଆମକୁ କହିଛି। ଆଜିର ଏଇ ଏମଓୟୁ ସାଇନ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅର୍ଥନୀତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ।